ବ୍ୟାପୁଛି H3N2 virus. ମହାରାଷ୍ଟ୍ରରେ MBBS ଛାତ୍ରଙ୍କ ମୃତ୍ୟୁ। ପୁଡୁଚେରୀରେ ସତର୍କତା, 26 ଯାଏଁ ସ୍କୁଲ ବନ୍ଦ। ଓଡ଼ିଶାରେ ସରକାର ଆଲର୍ଟ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ମାର୍ଚ୍ଚ ଶେଷରେ ପିକ୍ରେ ପହଞ୍ଚି ଏପ୍ରିଲ ଶେଷରେ କମିଯିବ ସଂକ୍ରମଣ। ପଶ୍ଚିମା ଝଡ଼ର ପ୍ରଭାବ, ବଦଳିଲା ପାଣିପାଗ। କୋହଲା ପାଗ ସାଙ୍ଗକୁ ଉତ୍ତର ଉପକୂଳର ବିଭିନ୍ନ ସ୍ଥାନରେ ବର୍ଷା। ପ୍ରବଳ ଗରମ ଏବଂ ଗୁଳୁଗୁଳିରୁ ମିଳିଲା ମୁକ୍ତି। ଆହୁରି 4 ଦିନ ଯାଏଁ ବର୍ଷିବ। ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସାରା ରାଜ୍ୟରେ ଡ୍ରାଇଭର ଧର୍ମଘଟ। ଷ୍ଟିଅରିଂ ଛାଡ଼ି ରାସ୍ତାରେ ଧାରଣା, ରାଜପଥରେ ନିଆରା ପ୍ରଦର୍ଶନ। ଗାଡ଼ିକୁ ମାରିଲେ ମୁଣ୍ଡିଆ, ଚାଳକଙ୍କୁ ପିନ୍ଧାଇଲେ ମାଳ। ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟରେ ଚକା ଜାମ୍। କଳାହାଣ୍ଡି ସୀମାରେ ଛତିଶଗଡ଼ର ଡ୍ରାଇଭରଙ୍କ ସମର୍ଥନ। ଭୟରେ ଗଡ଼ିଲାନି ବସ୍, ଯାତ୍ରୀ ହନ୍ତସନ୍ତ। ରାଜଧାନୀରେ ପୁଣି ଗର୍ଜିଲେ ଆଶାକର୍ମୀ। 12 ଦଫା ଦାବିରେ ଲୋୟର ପିଏମ୍ଜିରେ ସଂଯୁକ୍ତ ଆଶାକର୍ମୀ ମୋର୍ଚ୍ଚାର ଜୋରଦାର ବିକ୍ଷୋଭ। ଗାନ୍ଧୀ ମାର୍ଗରେ ଅନୁମତି ନ ମିଳିବାରୁ ପ୍ରଦର୍ଶନୀ ପଡ଼ିଆରେ ହଜାର ହଜାର କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣା। ଦାବି ପୂରଣ ନ ହେବା ଯାଏଁ ପିନ୍ଧିବେନି ଡ୍ରେସ୍ କୋଡ୍। ମୁହାଁମୁହିଁ ସୁପର ପାୱାର ଆମେରିକା ଏବଂ ରୁଷିଆ। ଆମେରିକା ଡ୍ରୋନ୍ ପିଟିଲା ରୁଷିଆ ଫାଇଟର ଜେଟ୍। ପୁଟିନକୁ ଆମେରିକାରେ ଟାର୍ଗେଟ। ଏଭଳି ହରକତ କଲେ ମିଳିବ ମୁହଁତୋଡ଼ ଜବାବ। ହାଲୁକା ଭାବେ ନେଲା ରୁଷିଆ। ବିଧାନସଭାରେ ଉଠିଲା ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ। ଏକା ସ୍ୱରରେ କଥା କହିଲେ ଶାସକ ଏବଂ ବିରୋଧୀ। ବିଲ୍ ଆଣିବା ପାଇଁ କଲେ ଦାବି। ବାଚସ୍ପତି କହିଲେ, ବିଲ୍ ଆଗତ ନେଇ ପଦକ୍ଷେପ ନିଅନ୍ତୁ ସଂସଦୀୟ ବ୍ୟାପାର ମନ୍ତ୍ରୀ। କେନ୍ଦ୍ରାପଡ଼ା ଗୋବରୀ ନାଳରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍। ଗାର୍ଡର ରଖାଯିବାର 14 ଘଣ୍ଟା ପୂରିନି, ଖଣ୍ଡ ଖଣ୍ଡ ହୋଇଗଲା ସେତୁ। ଅଳ୍ପକେ ବର୍ତ୍ତିଲେ ଶ୍ରମିକ। ଲୋକଙ୍କ ଅଭିଯୋଗ, ନିମ୍ନମାନର କାମର କୁପରିଣାମ। ଉଚ୍ଚସ୍ତରୀୟ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ପାଇଁ କହିଲେ ଜିଲ୍ଲାପାଳ।